ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ମାନେ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣଙ୍କ ମାନଙ୍କର ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ସେୟାର କରମି। ଆପଣମାନେ ବ୍ଲଗ୍କେ ଦେଖୁନ୍, କେନ୍ତା ଲାଗୁଛେ, କାଣା ଲାଗୁଛେ, କମେଣ୍ଟ କରିକରି ଜଣାଉନ୍। କାଣା ଦେଖବାକେ ଚାହୁଁଛନ୍ ସେ ଜିନିଷ କହୁନ୍। ବେବି ବିଷୟରେ ହେଲା କି ମୋ ନିଜର ବିଷୟରେ ହେଲା, କିଛି ଯଦି ଚାହୁଁଛନ୍, ମୁଇଁ କାଣା ଖାଉଛେଁ, କେନ୍ତା ପିଉଛେଁ, ମୁଇଁ କେନ୍ତା ରହୁଛେଁ, ତାହେଲେ କୋଶ୍ଚିନ୍ କରୁନ୍, ମୁଇଁ ଆପଣମାନଙ୍କୁ ଆନ୍ସର୍ରେ ବ୍ଲଗ୍ ଦେମି। ଆଉ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଇହାଦେ ଜାନୁଛନ୍ ପରିସ୍ଥିତି କେନ୍ତା ଖରାପ ଅଛି। ତ ସମସ୍ତେ ମାନେ ଭଲସେ ନିଜେ ଆୱେର୍ ରହୁନ୍, ନିଜେ ଆଲର୍ଟ ରହିବାର ବହୁତ ଜରୁରୀ ଏ। ଆଉ ଆମେମାନେ ସବୁ ନିୟମ ନୀତି ମାନିକରି ଯଦି ଚଲ୍ମା, ତାହେଲେ କରୋନା ଆମର କିଛି ବିଗିଡ଼େଇ ନି ପାରେ। ତ ସେଥିଲାଗି ଗାଇଡ଼ଲାଇନ୍ ମାନିକରି ବଢ଼ିଆ ସେ ଚଲୁନ୍। ଆଉ ମାନେ ମୋର୍ ବ୍ଲଗ୍ ତ ଦେଖୁଛନ୍, ରେଗୁଲାର ବେସିସ୍ରେ ମୁଇଁ ଗୋଟେ ଜିନିଷଟା କହିସି ଆପଣମାନଙ୍କୁ। ଯଦି କେନ୍ସିଥିରୁ ଆପଣ ସୋର୍ କରି ନି ପାରୁଛନ୍, ତ ମୋର୍ ବ୍ଲଗ୍ ଦେଖିକରି କମ୍ ସେ କମ୍ ସୋର୍ କରୁନ୍ ଯେ ମାନେ କରୋନା ଗୋଟେ ଚାଲିଛେ ତାହେଲେ ଆଉ ଆମକୁ ଇହାଦେ ମାନିକରି ଚଲବାର୍ ଅଛେ ବୋଲିକରି। ଆଉ ନିୟମ ନୀତି ମାନିକରି ଚଲୁନ୍, ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଆଉ ଗୋଟେ ଜିନିଷ କହିମି ଫ୍ରେଣ୍ଡସ୍, ଯେନ୍ମାନେ ବି ମାନେ ଭାବୁଛନ୍ ଯେ ଆମେ ଟୀକା ନେଇ ସାରିଛୁ, ଆମର କିଛି ନି ହୁଏ, ତାହେଲେ ଏଟା ଭୁଲ ଧାରଣା ଏ। ଟୀକା ନେଲା ପରେ ବି କରୋନା ହେସି। ତ ସେଥିର୍ଲାଗି ବୋଲିକରି ଆମକୁ ଟୀକା ନେବାଟା ଜରୁରୀ ଏ। ଯେହେତୁ ଟୀକା ନେଇଗଲେ ରେଜିଷ୍ଟାନ୍ସ ପାୱାର ବେଶୀ ରହେବା, ତ ତାହା ଦ୍ୱାରା ଆମକୁ ବେଶୀ ହାର୍ମ ନେଇ ହୁଏ। ବେଶୀ କାଣା, ହାର୍ମ ହିଁ ନି ହୁଏ, ହେବା ହେଲେ ହେବା, କିନ୍ତୁ ହାର୍ମରୁ ଆମେ ରକ୍ଷା ପାଏମା। ତ ସେଥିର୍ଲାଗି ବୋଲିକରି ମାନେ ଟୀକାଟା ନିହାତି ନଉନ୍। ଆଉ ଟୀକା ନେଇ ସାରିଲା ପରେ ବି କିନ୍ତୁ ନିୟମ ନୀତି ମାନିକରି ଚଲୁନ୍। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହେମି, ଯେନ୍ମାନେ ତାର୍ ମାନେ ନାଇଁ ନେଇ, ମାନେ ଆଡଲ୍ଟ ମାନଙ୍କର୍ ଲାଗି ଇହାଦେ ଚାଲିଛେ ବୁଷ୍ଟର ଡୋଜ୍। ତ ଯେନ୍ମାନେ ଡବଲ୍ ଡୋଜ୍ ନେଇ ସାରିଛନ୍, ତାର୍ 9 ମାସ ପରେ ଇହାଦେ ସରକାର ଦଉଛନ୍ ବୁଷ୍ଟର ଡୋଜ୍। ତ 9 ମାସ ହେଇଗଲାନ ଯାର୍ ଭ୍ୟାକ୍ସିନେସନ୍ ଡବଲ୍ ଡୋଜ୍ର, ସେମାନେ ମାନେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଇହାଦେ ମାନେ ଦିଆ ହଉଛେ ଟୀକା। ସେମାନେ ଯାଇକରି ମାନେ ଅଙ୍ଗନବାଡ଼ି କେନ୍ଦ୍ର ହେଲା କି ମାନେ ସରକାର ଯେନ୍ ସୁବିଧା କରୁଛନ୍ ଆମର ମାନେ ହସ୍ପିଟାଲ ମାନଙ୍କୁ ଯାଇକରି ନିଜେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କରିଦେଇକରି ନିଜର ବୁଷ୍ଟର ଡୋଜ୍ ମାନେ ନେଇଯାଉନ୍। ଆଉ ମାନେ ଯାର୍ ଯାର୍ ଘରେ ଛୋଟ ଛୋଟ ଛୁଆମାନେ ଅଛନ୍, ଟିକେ ଆଲର୍ଟ ରହବାକେ ପଡ଼ବା। କାଁ ହେଲା ଯେ କି ଛୋଟ ଛୁଆମାନଙ୍କର ଭ୍ୟାକ୍ସିନେସନ୍ ନି ହେବାର୍ ତାଲ୍, ଆଉ ସେ ଟିକେ ବେଶୀ ଆଲର୍ଟ ରହିଲେ ହିଁ ଭଲ୍ ଆଏ। ଆଉ ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯେନ୍ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇଟା ମୁଇଁ କାଟୁଛେଁ ଝୁନଗା ଆଲୁ। ଆଉ ମାନେ ମୋର୍ ମା, ପ୍ରାଂଶୀ ଆଉ ବାପା ଇମାନେ ଯାଇଛନ୍ ନିନା ଘରକେ। ନିନାର ଶାଶୁର ଦେହ ଭଲ୍ ନିନ, ତ ବୋଇଲେ ସେମାନେ ଯାଇଛନ୍ ନିନା ଘରକେ ଆଉ ତାଙ୍କୁ ଟିକେ ଦେଖି ଯାଇଛନ୍। ଆଉ ନିନା ହଉଛେ ମୋର୍ ତଳର୍ ଭଉଣୀ, ତାଙ୍କ ଘରକେ ଯାଇଛନ୍। ତ ତାକେ ଦେଖି ଯାଇଛନ୍, ପ୍ରାଂଶୀକେ ନେଇକରି ଯାଇଛନ୍ ମା ବାପା। ତ ମା କହିଥିଲା, କିଛି କରବୁନି ତୁଇ, ତୁମ ପଡ଼ିକରି ତୋର୍ ଛୁଆ ସଙ୍ଖଲି କରି ଥିବୁ ବୋଲିଥିଲା। କିନ୍ତୁ ମତେ ଭଲ୍ ନି ଲାଗେ, ଛୁଆ ତ ଶୁଇ ପଡ଼ିଛେ, ତ ମୁଇଁ କର୍ମି କାଣା ଇହାଦେ? ମୁଇଁ ମୋର୍ ଖାଇଲି, ଚାହା ଚୁଇ ବନାଲି, ପିଇଲି। ଆଉ ତାପରେ ଏଇଟା ଝୁନଗା ଆଲୁ ଟିକେ କାଟିକରି ସବଜି ଟିକେ ବସେଇ ଦେଇଥିମି ବୋଲି ଭାବୁଛେଁ। ଆଉ ଲଭଲି ଆସିଥିଲା ଯେ କାଲି, ସେ ତାର ଅଟା ଚଟକି କରି ଯାଇଛେ। ମାର ହାତଟା ମାନେ ପୁରା ଠିକ୍ ନି ହେବାର୍ ତାହେଲେ ସେଥିର୍ଲାଗି ସେ ଅଟା ଉଟି ଚଟକି ନି ପାରବାର୍, ତ ଲଭଲି ଚଟକି ଦେଇକରି ଯାଇଛେ। ଆଉ ମୁଇଁ ଚଟକିମି ବୋଇଲେ ମା ନାଇଁ ବୋଲସି, ସେନେ ତ ଯାହା ହଇରାଣ ହେଲୁ, ଆମର୍ ଦିହି ମାନେ ଖରାପ ହେଲା ଯେ, ଆର୍ ଫେର୍ ଇନେ ଫେର୍ କାମ୍ କରବୁ କେଁ ବୋଲସି। କିନ୍ତୁ ମତେ ବସି ରହବାର୍ ଲାଗି ଭଲ୍ ନି ଲାଗେ। ଆଉ ଗୁଟେ ଜିନିଷ ଜାନିଥିବେ ଯେ ଯଦି ବେଶୀ ଟାଇମ୍ ବସି ରହିଦେଲେ ବୋଇଲେ ପଛେକା ପ୍ରୋବ୍ଲେମ୍ କରସି, ମାନେ ଗୋଡ଼ ହାତ ଷ୍ଟିଫ୍ ହେଇଯାଏସି ଆର୍ କାମ୍ କରବାର୍ ଲାଗି ଇଚ୍ଛା ନି ଲାଗେ। ତ ସେଥିର୍ଲାଗି ବୋଲିକରି ମୁଇଁ ଟିକେ ଟିକେ ମୋର୍ ଦ୍ୱାରା ଯାହା ହେଇପାରସି ମୁଇଁ ଟିକେ ଟିକେ କରସି, ନାହେଲେ ମତେ ପୁରା ବସିଦେଲେ ବିଲକୁଲ ବି ଭଲ୍ ନି ଲାଗେ। ତ ହେଥିର୍ଲାଗି ଝୁନଗା ଆଲୁ ଟିକେ ହେଲେ ବନେଇଦେମା ବୋଲି ଭାବୁଛେ। ଆର୍ ମା ଘରେ ଯଦି ଠିକ୍ ଟାଇମ୍ରେ ନି ଆସିଲେ, ଯଦି ଟିକେ ଲେଟ୍ କଲେ ବେଲେ ରୁଟି ବି କରିଦେମି ବୋଲି ଭାବୁଛେ। ବେଶୀ ତ ରୁଟି କରାନି ପଡ଼େ, ବାପା ତିନିଟା, ମା ଗୁଟେ, ଆଉ ଯେ ମୋରଟା ପାଞ୍ଚଟା, ଛଅଟା, ସାତଟା କେତେଟା ଖାଇସି ଯେ ମୋର୍ ଗ୍ୟାରେଣ୍ଟି ନି ଥାଏ। ଆଉ ବେବି ଇହାଦେ ଫିଡ୍ କରୁଛେ ବେଲେ ଭୋକ୍ ତ ନିହାତି କର୍ବା। ଆଉ ଭୋକ୍ କଲା ମାନେ ଖାନା ନି ଖାଇଲେ କ୍ଷୀର ନି ହୁଏ ପ୍ରଚୁର। ଆଉ କ୍ଷୀର ନିହାତି ମାନେ ଇହାଦେ ଗୁଟେ ମାନେ ନ୍ୟୁ ବେବି ଲାଗି ବହୁତ ଜରୁରୀ ଆଏ, ଯେହେତୁ ସେ ବାହାରିଆ ଖାନା କିଛି ନି ଖାଏ। ଆର୍ ତାହାକେ ଯଦି ଆମେ ଫର୍ମୁଲା ନି ଦେମା ବୋଇଲେ ବହୁତ ଭଲ୍ ଆଏ। ଫର୍ମୁଲା ମାନେ ଦରକାର ପଡ଼ଲେ ଦେବାର୍ କଥା। ଯଦି ମାର ଏନଫ୍ କ୍ଷୀର ନାଇଁ ହେବାର୍, ଛୁଆର୍ ପେଟ ନି ପୁରବାର୍ କି ଅଲଗା କୌଣସି ପ୍ରକାର ଇସ୍ୟୁ ରହେଲା, ତାହେଲେ ଦେବାର୍ କଥା। ଆଉ ନାହେଲେ ଯେତେ ହଉଛେ ମାନେ ମଦର ମିଲ୍କ ଫିଡ୍ କରାବାରଟା ବହୁତ ଭଲ୍ ଆଏ।
ବେବି ଗୁଟେ ଲାଗି ମାନେ ସେଟା ବହୁତ ମାନେ ଭଲ୍ ଜିନିଷ ଏ। ତାର୍ ଲାଗି ସେଟା ଗୋଟେ ଟନିକ୍ ଟାଇପ୍ର ଜିନିଷ। ସେଥିରେ ତାକେ ସବୁ ପ୍ରକାର ଭିଟାମିନ୍ ମିଲ୍ବା, ତାର୍ ରେଜିଷ୍ଟାନ୍ସ ପାୱାର ବଢ଼ବା। ତାପରେ ମାନେ ଛୁଆମାନଙ୍କର ମାନେ ବଡି ବହୁତ ଜୋର ବଢ଼ିଆ ହିସାବରେ ବୁଷ୍ଟ ହେସି ବୋଲିକରି କୁହାଯାଏସି। ସେଥିଲାଗି ମାନେ ସବୁବେଲେ କହେସନ୍ ଯେ ଚଚା ବଚା ଭଲ୍ ଥିଲେ ଭଲ୍ ବୋଲି କୁହାଯାଏସି। ତ ମାନେ ମା'କେ ଭଲସେ ଖାନା ସେଥିରେ ଦିଆହେସି। ଆଗରୁ ମାନେ ବହୁତେ ଜିନିଷ ରହୁଥିଲା ଯେନ୍ଟାକି ରେଷ୍ଟ୍ରିକ୍ସନ୍ ରହୁଥିଲା ଯେ ଖାନା ପିନାରେ ବହୁତ ରେଷ୍ଟ୍ରିକ୍ସନ୍ କରାହଉଥିଲା। ଆଉ ଯେ ମାନେ ଖାଇବାର୍ ପିଇବାକେ ବହୁତ କମ୍ ମାନେ ଦିଅନ୍, ଆଉ ଯେ ପରିମାଣ କମ୍ ଥାଏ, ଭାତ ବେଶୀ ଦେବେ ଆଉ ତିଅନ୍ ତରକାରୀ କମ୍ ଦେବେ। ଆଉ ଯେ ମୋର୍ ମା କହେସି ଗୁଟେ ଟାଇମ୍ ମୋର୍ ମାନେ ଜେଜେମା କେଭେ ବି ମୋର୍ ମା'କେ ନା ପଥି ନି ଦେଇ ବୋଇଲେ ସେ ପଥିରେ ଭଲ୍ ଖାନା ଦଉଥିଲେ ନା, ତାର୍ ମାନେ ବହୁତ ଖରାପ ଖାନା ଯେନ୍ ଦେସନ୍, ମାନେ ଦୁଇଟା ମୁନଗା ସାଙ୍ଗେ ଝୋଲ୍, ବେସର ଝୋଲ୍ ଟିକେ, ତାପରେ ବଡ଼ି ଭାଜଲା ବଡ଼ି ଦୁଇଟା ଚାରିଟା, ତାପରେ ଯେନ୍ ମୁଗ ଡାଲି ରାନ୍ଧିସନ୍ ତାର୍ ପାଏନ୍ ଟିକେ ଯେନ୍ ଦେସନ୍, ହେନ୍ତା ଖାନା କେଭେ ବି ମୋର୍ ଜେଜେମା ନି ଦେଇ। ମୋର୍ ଜେଜେମା ବହୁତ ବଢ଼ିଆ ଖାନା ଦଉଥିଲେ ମୋର୍ ମା'କେ। ଆଉ ଯେ ମୋର୍ ଶାଶୁ ଯେ ତାଙ୍କୁ ପଥି ଦେବାର୍ ଲାଗି କେହି ବି ନି ଥାଇ, ବିଚରି ନିଜେ ରାନ୍ଧି ରାନ୍ଧି ଖାନ୍। ଆଉ ଯେ ତାଙ୍କର ପହେଲା ବେବି ବୋଲେ ମୋର୍ ବଡ଼ ଦେଢ଼ଶୁର ବେଲେ ବୋଧେ କି ବଡ଼ମା ଘରେ ଥିଲେ କାଁ ହେଲେ ପାଖେ, ଆଉ ବାକି ତିନିଟା ଛୁଆ ବେଲେ ତ ହେନ୍ତା କିଛି ନି ଥାଇ ତାଙ୍କର୍। ବୋଲେ ସେ ନିଜେ ଏକଲା ଏକଲା ସବୁ ଖାନ୍। ତିନିଟା କି ଯୁଡ଼େ ଛୁଆ ବେଲେ ନିଜେ ଏକଲା ଏକଲା ସବୁ ଖାନ୍। ତ ମତେ କେଭେ କେହି ପଥି ନି ଦେଇ, ଭଲ୍ ଖାନା ଦଉଥିଲେ ବୋଲି କହେସନ୍ ମୋର୍ ଶାଶୁ ବି। ସେ ନିଜେ ନିଜେ ବି ଯାହା ବନେଇକରି ଖାନ୍, ତାଙ୍କୁ ମାନେ ସବୁ ଖାନ୍ ସବୁ ଜିନିଷ। ତ ସେ ବି ମତେ କେଭେ ପଥି ନି ଦେଇ କି ମୋର୍ ଦେରାଣୀ ବି ମତେ କେଭେ ପଥି ନି ଦିଏ। ସେ ଭଲ୍ ଖାନା ମାନେ ଯାହା ଖାଏସନ୍ ସମସ୍ତେ ଦେସି, ବେଶୀ ଖଟା ମିଠା ନାଇଁ, କିନ୍ତୁ ଯାହା ଖାଏସନ୍ ସମସ୍ତେ ସେଟା ହିଁ ମାନେ ଆମେ ମାନେ ଖାଏସୁଁ। ଆଉ ମୁଇଁ କାଣା କାଣା ଖାଏସି, କେନ୍ତା ତାର୍ ମାନେ ଖାଏସି, ମୁଇଁ ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖିବେ, ଇଟା ଜିନିଷ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି। ଆଉ ବେବିଟେ ଘରକେ ଆସିଲା ପରେ ବହୁତଟେ ଜିନିଷ ଥିସି, ମାନେ ଯେନ୍ ଜିନିଷ ମାନେ କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆପଣମାନେ ଧୀରେ ଧୀରେ ସବୁ ଜିନିଷ ଦେଖବାକେ ପାଇବେ ଆଉ ଯେ ଜାନବାକେ ପାଇବେ। ବହୁତଟେ ଟିପ୍ସ ବି ଥିସି। ଯେହେତୁ ମୁଇଁ ଗୁଟେ ଛୁଆର ମା ଅଲରେଡ଼ି ହେଇ ସାରିଲିନ, ତ ଇହାଦେ ମୋର୍ ପାଖେ ବହୁତଟେ ଟିପ୍ସ ଅଛି ମାନେ ସାନ ଛୁଆକେ ବଡ଼ କରବାର୍ ଲାଗି। ପହିଲା ଛୁଆ ବେଲେ ବହୁତେ ଅବାଦବା ଲାଗ୍ସି, ବହୁତ ଅଜୀବ ଲାଗ୍ସି। ପହିଲା ଛୁଆର୍ ବେଲକେ ମାନେ ଇଟା ଖାଇଦେଲେ ଇଟା ହେଇଯିବା କେଁ, ସେଟା ଖାଇଦେଲେ ସେଟା ହେଇଯିବା କେଁ, ବହୁତ ଡର ଲାଗ୍ସି। କିନ୍ତୁ ଟିପ୍ସ ଦେବାର୍ ଲାଗି ମୋର୍ ନାନୀ ମାନେ ମୋର୍ ସାଙ୍ଗେ ଥିଲେ। ଆଉ ମୋର୍ ନାନୀ ଭଉଣୀ, ମୋର୍ ଭଉଣୀର ଛୁଆ ବି ମୋର୍ ନୂଆ ଘ ହେଇଥିଲା, ତ ତାର୍ ବି ପାଖେ ବହୁତ ଟିପ୍ସ ଥିଲା। ତ ସେ ମତେ ବହୁତ ଜିନିଷ ଗାଇଡ଼ କରିଛେ। ଆଉ ଯେ ମାନେ ଇହାଦେ ସମସ୍ତେ କହେସନ୍ ଯେ ମାନେ ସବୁ ଜିନିଷ ଖାଇବାର୍ କଥା ବୋଲିକରି। ଡକ୍ଟର ମାନେ ତ ବିଲକୁଲ ପଥିକେ ପସନ୍ଦ ହିଁ ନି କରନ୍। ସେ ପଥ୍ୟ ବୋଇଲେ ଏଇଟା ହେ ଯେ ଆମର୍ ଦିହିକେ ଯେନ୍ଟା କ୍ଷତି କର୍ବା ସେଟା ଆମେ ନି ଖାଇବାର୍ କଥା। ସେ ତାର୍ ଉଲ୍ଟା ମିନିଂ ବାହାର କରିକରି ଆଗରୁ ବୁଢ଼ୀ ମାନେ ପରେ ସରଗି ଢେଣ୍ଟି ଚାବବାକେ ଦିଅନ୍, ମାନେ ପାଏନ୍ ନି ଦଉଥାଇ ବୋହୂମାନଙ୍କୁ ପିଇବାର୍ ଲାଗି। ଆଉ ଯେ ଆଗରୁ ତ ପ୍ରାୟ ନର୍ମାଲ୍ ଡେଲିଭରି ହଉଥିଲା, ହେଲେ ବି ପାଏନ୍ ନି ଦଉଥାଇ ପିଇବାର୍ ଲାଗି। ଇହାଦେ ଯେ ଆମେ ଅପରେସନ୍ ହଉଛୁ ବୋଇଲେ ଡକ୍ଟର ଆମକୁ କହୁଛେ ଏନଫ୍ରୁ ଏନଫ୍ ପାଣି ପିଅ ବୋଲିକରି। ଆମେ ବହୁତ ପରିମାଣରେ ପାଣି ପିଉଛୁଁ। ତାପରେ ତ ମୁଇଁ ଯେନ୍ ହସ୍ପିଟାଲରେ ଡେଲିଭରି ହେଲା, ତ ସେମାନେ ମୋତେ କହିଲେ ଯେ କଞ୍ଚା ପାଣି ପିଅ, ସାଧା ପାଣି, ଫୁଟା ପାଣି ବି ଦରକାର ନିନ ବୋଲିକରି କହିଲେ। ମୁଇଁ ସାଧା ପାଣି ପିଉଥିଲି, ଇହାଦେ ବି ପିଇଦେସି। ଗରମ ପାଣି କେତେବେଲେ କେନ୍ତା ପିଇସି, ରାତିରେ ଗୋଟେ ଗ୍ଲାସ୍ ନିହାତି ପିଇସି ମୁଇଁ ଝାଡ଼ା ସଫା ହେବା ବୋଲିକରି। କିନ୍ତୁ ସବୁବେଲେ ପ୍ରାୟ ସାଧା ପାଣି ମୁଇଁ ପିଇସି। ଆଉ ମାନେ ଏନ୍ତା କରି ଚାଲ୍ସି ଜିନ୍ଦଗି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣମାନେ ଦେଖବାକେ ପାଇବେ। ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ମାନେ ଆପଣମାନେ ଦେଖିବେ ବ୍ଲଗ୍ ମାନେ କାଣା, ଆମର୍ ବ୍ଲଗ୍ ଆକ୍ଚୁଆଲି କାଣା, ମାନେ ଜନିକର୍ ଲାଇଫ୍ର ମାନେ ଲାଇଫ୍କେ ତାର୍ ମାନେ ଆମେ ଝାଙ୍କି କରି ଦେଖ୍ମା, ପଶିକରି ତାର୍ ଘରକେ ଦେଖ୍ମା, ତାର୍ ମାନେ ସେଟା ହଉଛେ ବ୍ଲଗ୍। ସିରିଏଲ୍ ଯେନ୍ତା ଦେଖ୍ସୁଁ, ଇଟା ବି ହେନ୍ତା ଜିନିଷ ହେ। ଇଟା ନେଚୁରାଲ୍ ଲାଇଫ୍ ହେ, ଏଥିରେ ବନାବଟି କିଛି ନି ଥାଏ। ଆଉ ଯେ ମାନେ ନେଚୁରାଲ୍ ଲାଇଫ୍ ଭିତରେ କେତେଟା ଜିନିଷ ଥିସି ଯେନ୍ଟାକି ଆମର୍ ସୀମାରେଖା ଆମେ ଡେଗି କରି ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରୁ। ତ ଅତି କିଛି ପର୍ସନାଲ୍ ଜିନିଷ ଥିସି, ସେଟାକେ ସେୟାର କରି ନି ହୁଏ। କିନ୍ତୁ ଯେତେ ଜିନିଷ ଆମର୍ ଲାଇଫ୍ରେ ଆସି ଆମେ କେନ୍ତା ଜୀବନ ଜିଉଁଛୁ, ସେଟା ମାନେ ଆପଣମାନେ ଦେଖବାକେ ପାଇବେ। ତ ଦେଖୁନ୍, ମାନେ ମୋର୍ ବିଷୟରେ, ମୋର୍ ଫ୍ୟାମିଲି ବିଷୟରେ, ମୋର୍ ମାନେ ଜିନ୍ଦଗି ବିଷୟରେ ଆପଣମାନେ ବହୁତ କିଛି ଏଥିରୁ ଜାନବାକେ ପାଇବେ। ତ ସେଥିର୍ଲାଗି ମାନେ ଯଦି ଇଣ୍ଟରେଷ୍ଟେଡ଼ ଆନ୍, ତାହେଲେ ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆର୍ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାକେ ପାଇବେ, ସେଟାକେ ଏନ୍ଜୟ କରୁନ୍।
ଆମର୍ ଛୋଟୁ ପ୍ରିନ୍ସେସ୍ ଇଟା ଶୁଇ ପଡ଼ିଛେ। ପ୍ରାୟ ଟାଇମ୍ ଦିନ ବେଲା ସେ ଶୁଇ ପଡୁଛେ, ଆଉ ରାତି ହେଲେ ଟିକେ କେର୍ କେର୍ କର୍ସି। ସେ ମାନେ ଚାହେଁସି ଯେ ତାହାକେ ସେ ମାନେ ଖାଉଥିତା ଆଉ ମୁଇଁ ତାକେ ବସିଥିତି ଆଉ ତାକେ ଖୋଉଥିତି ବୋଲି ସେ ଚାହେଁସି, ଆଉ ମୋର୍ କୁଲେ ସେ ଶୁଇତା ବୋଲିକରି ତାକେ ପେଟ୍ ତଲେ ଜାକି କରି ଶୁଆସି। ଆଉ ହେଲେ ବି ସେ କେର୍ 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 ତାର୍ ଚଲେଇଥିସି। ତ ମା କହେସି ଯେ ଶୀତ୍ ମାସେ ଛୁଆମାନେ ଟିକେ କେର୍ କେର୍ କରସନ୍ ବୋଲିକରି। ଆଉ ପ୍ରାୟ ଟାଇମ୍ ଶୁଇଦେସି। ସେ ଖାଏବା ଆର୍ ଶୁଇବା ଆର୍ ତାର୍ ଗୁଗୁ ସୁସୁ, ଏତ୍କି ନ ତାର୍ କାମ୍, ଆର୍ କିଛି ନୁହେଁ ସେ। ଆଉ ପ୍ରାଂଶୀ ଯେତ୍କି ହଇରାଣ କରୁଥିଲା ହେତ୍କି ତ ହଇରାଣ ନି କରବାର୍ ଯେ, ବାକି ଦେଖୁଁ ଆଗ୍କେ କାଣା ହଉଛେ ଯେ ଛୁଆ ବଡ଼୍ ହେଲେ ଫେର୍ ଦୁସ୍ରା ହେଇଯାଏସି।
ପ୍ରାଂଶୀ 1.5 ମାସ କାଳ ବିଲକୁଲ ମାନେ ରାତିରେ ନି ଶୁଏ। ରାତିରେ 12 ବଜେନୁ ସକାଲର ମାନେ 5 ବଜେ ତକ୍, 8 ବଜେ ତକ୍ ଏନ୍ତା ତାହାକେ ଧରିକରି ବସିଯାଏ। ଆର୍ ତଲେ ଶୁଆଲେ ବିଲକୁଲ ନି ଶୁଏ, ରଡ଼େ ବହୁତ, ବହୁତ ଜୋର କାନ୍ଦେ ଯେ ମୁଇଁ ଡରି ମରେ। ଇ ହେତେ କାନ୍ଦଲେ ବି ମତେ ତାର୍ ମାନେ ଏତେ ଫରକ୍ ନି ପଡ଼ବାର୍। ଆଉ ଇ ଟିକେ ବେଶୀ ଜୋର୍ ସେ ନି କାନ୍ଦେ। ଆଉ ଶୁଇଥିସି, ବଡ଼ା ବଢ଼ିଆ ଶୁଇଥିସି। ତାକେ ଭୋକ୍ କଲା ବେଲେ ଉଠବା ଆଉ କାନ୍ଦବା, ନାହେଲେ ତୁତୁ କରବା ବେଲେ କାନ୍ଦବା। ତାକେ ଦିନ ବେଲା ମୁଇଁ ଡାଇପର୍ ନି ଦେବାର୍ ତ ରାତି ବେଲି ଦେସି। ତ ସେ ତୁତୁ କରବା ବେଲେ କି ଗଗ କରବା ବେଲେ କାନ୍ଦସି। ଆଉ ବେଶୀ ଥର ଗଗ ବି ନି କରେ ଆମର୍ ନୂଆ ବେବି। କାଇଛେ ରେ ବାବୁ, ଦିଶବାର୍ ନି ଯେ।
ଗଛେ ନ ଲଟକିଛେ, ନି ଦିଶବା।
ହେ ଦେ, ସେ ଆଡ଼େ ଅଛି। ହେଟା ଗୋ ବାପା, ହେ ଦେ। ହେ ଦେଇଛି। ଅମୃତଭଣ୍ଡା ପତର ଖାଉଛି। ନାନୀ, ହ୍ୟାଲୋ। ଆରୁ ଦେଖ, ଏଇଟା ଭିଡିଓ ହେବା। ଶ୍ରେୟା, ହ୍ୟାଲୋ। ବାପ ଝିଅ, ବାପ ଝିଅ, ଏ ଦେ। ସ୍ମାହି, ସ୍ମାହି ବାବୁ।
ଇଟା ଜିଭ୍ କଲିଆ କେନ୍ତା ହେଇଛେ ଗା? ଜିଭ୍, ଇ ଜିରାଫ ମାନଙ୍କର ଜିଭ୍ କଲିଆ ହେଇଥିସି।
ଆରେ, ଏ, ମୋର୍ ଝିକେ କେତେ ବାହାନୁଛୁ ରେ ତୁଇ?
ଏ, ମୁଇଁ ନି ବାହାନା ବୁନି କର।
କେନ୍ତା ସେ ଜିରାଫ ମାନଙ୍କର ଜିଭ୍ କଲିଆ ହେଇଥିସି ବୋଲଛୁ?
ଜିରାଫ ବୋଲଛୁ ମୋର୍ ଧନକେ।
ନି ବାହି ତ।
ଏ ଆଦି, ହ୍ୟାଲୋ ରାନୀ, ହାଏ ରାନୀ।
ବାବା, ମୁଇଁ ବି ଯାଉଛେ ପଛାଡ଼େ ଉଲେ। ମୁଇଁ ତ ଇଟା ଥିଲା ନା? ଇଟା ଥିଲା ନା ପୁରା?
ଖେଲ ଖେଲ କରି ଜାନଲାନ ରେ, ଖେଲ ଖେଲ କରି ଜାନଲାନ ରେ ଧନ। ଖେଲୁଛୁ ବେଟା? ଇବା, ଇବା, ଛୁନୁ ଗୁଟେ ଖେଲ ଖେଲ କରୁଛେ କେଁ ରେ? ଓ ମା, କାଁ ହେଲୁ? ନାଇଁ କାନ୍ଦ ଗୋ, ନାଇଁ କାନ୍ଦ, ବାପା ଆନିଦେବେ ସ୍ୱର୍ଗର ଚାନ୍ଦ। ଖେଲୁଛେ ଧନ। ଓ, ଓ, ଓ। ଏଦେ, ଏଦେ ଧନ ଗୁଟେ। ଓ ମା। କଲର ଲଗାଇଦେ, ପିଙ୍କ କଲର। ହେନ୍ତା ନାଇଁ ସେ, ଇହାଦେ ଯେନ୍ ଗାଉଥିଲୁ। ଇହାଦେ ଯେନ୍ ଗାଉଥିଲୁ, ପିଙ୍କ କଲର, ପିଙ୍କ କଲର ଟା ଗାଇଦେ।
Pink color, pink color, yellow color, yellow color, pink color.
ତାପରେ, ତାପରେ? ତାପରେ କାଣା? Here I am.
Here I am, here I am, how do you do?
ହଁ। ତାପରେ ଗୁଡି ଦିଦି, ତୁଇ ଗା।
Daddy finger, daddy finger, where are you? Here I am, here I am, how do you do? Baby finger, baby finger, where are you? Here I am, here I am, how do you do?
ତାଲି ମାର, ତାଲି ମାର, ଦିଦି ଗାଇଲା, ତାଲି ମାର, ତାଲି ମାର।
ତାଲି ମାର।
ୱାଓ। ର, ର। ର।
Papa, eating sugar, no. Eating Sugar, no, Papa.
କହ, କହ। ମୂଳରୁ କହ। ଜନି ଜନି।
Johnny, Johnny.
Yes, Papa.
ନିଜେ କହ।
ଗୁଡି ଦିଦି ବି କହିବା।
ଗୁଡି ଦିଦି ତ କହବା, ତୁଇ କହ ରେ ଗୁଡି।
Johnny, Johnny, yes, Papa. Eating sugar, no, Papa. Telling lie, no, Papa. Open your mouth, ha, ha, ha.
ଦେଖିଲୁ, ତୁଇ କହିଆ।
Johnny, Johnny, yes, Papa.
Eating sugar?
No, Papa. Telling lie, ha, ha.
Telling lie, no, Papa. ତାପରେ?
Telling lie, no, Papa. Open your mouth, ha, ha, ha.
ହଁ।
Coloring pocket full of budget. Yes, yes, sir.
Hey, sir.
ତାହେଲେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଠାନେ ଏଣ୍ଡ କର୍ମା। ଆଉ ମାନେ ଇ ବ୍ଲଗ୍ରେ ଆପଣ ବହୁତ କିଛି ମାନେ ଜିନିଷ ଦେଖବାକେ ପାଇବେ, ବହୁତ ମାନେ ଗୁଟେ ବ୍ଲଗ୍ରେ ବହୁତ କିଛି କଣ୍ଟେଣ୍ଟ ମାନେ ଆପଣମାନେ ଦେଖବାକେ ପାଇଥିବେ। କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। କମେଣ୍ଟଟେ ପାଇଲେ ବହୁତ ଖୁସି ଲାଗ୍ସି। ଆଉ ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।